ବେଦ ଯେଉଁମାନେ ପାରାୟଣ କରିବେ, ବେଦ ଯେଉଁମାନେ ପାଠ କରିବେ, ବେଦ ପାଠ କରିବା ଦୁଇଟା ଅଛି ପଦ୍ଧତି। ଗୋଟେ ହେଲା ବେଦ ମନ୍ତ୍ର ଗୁଡ଼ିକ ସସ୍ୱର, ଅର୍ଥାତ୍ ସ୍ୱର ସହ ପାଠ କରାଯାଏ। ସେ ସ୍ୱର ପରି କ'ଣ ନା ଉଦାତ୍ତ, ଅନୁଦାତ୍ତ, ସ୍ୱରିତ। ଉଦାତ୍ତ ମାନେ ଉଚ୍ଚ, ଅନୁଦାତ୍ତ ଉଚ୍ଚ ନୁହେଁ, ସ୍ୱରିତ ମାନେ ମଧ୍ୟମ। ଏସବୁ ବିଷୟରେ ଆମେ ଛନ୍ଦ ବିଷୟରେ ଯେତେବେଳେ ଆଲୋଚନା କରିବା, ତାହେଲେ ବହୁତ ବେଦ ମନ୍ତ୍ର ଜାଣିଯିବା। ସେତିକି ମୁଁ ଏଇ ସ୍ୱର ତତ୍ତ୍ୱକୁ ଆସିବି। ଏଇଲେ ମୁଁ କିଛି କହୁନି, ଖାଲି ଏତିକି ଜାଣିଥାଅ ଯେ ଉଦାତ୍ତ, ଅନୁଦାତ୍ତ, ସ୍ୱରିତ ଏ ତିନି ସ୍ୱରରେ ବେଦମନ୍ତ୍ରକୁ ପଢ଼ାଯାଏ। ଏସବୁ କ'ଣ? ଯେମିତି ଆମର ଅଛି ଓଡ଼ିଆରେ ହର୍ଷେଇ ଦୀର୍ଘଇ, ହର୍ଷଉ ଦୀର୍ଘଉ, ରୁ ରୁ, ଏ ଐ, ଅ ଆ, ଏସବୁ ହେଉଛି। ତେଣୁ ଅକୁ ଯେପରି ଭାବରେ ଉଚ୍ଚାରଣ ହେବ, ଆକୁ ସେମିତି ଉଚ୍ଚାରଣ କଲେ ହେବନି। ହର୍ଷେଇଟାକୁ ଯେମିତି ଉଚ୍ଚାରଣ କରାହେବ, ଦୀର୍ଘଇଟାକୁ ସେମିତି ଉଚ୍ଚାରଣ, ସେଟା ଦୀର୍ଘ ଉଚ୍ଚାରଣ ହେବ। ତେଣୁ ଯେଉଁମାନେ ସବୁ ଫୋନେଟିକ୍ସ ଲିଙ୍ଗୁଇଷ୍ଟିକ୍ ବାଲା, ସେମାନେ ତାକୁ ଠିକ୍ ଭାବରେ ଆହୁରି ବେଶୀ ଭଲ ଭାବରେ ସେମାନେ ବ୍ୟାଖ୍ୟା କରିପାରିବେ। ମୁଁ କେବଳ ସର୍ବସାଧାରଣଙ୍କ ପାଇଁ ଏଇଟା କହୁଛି। ତେଣୁ ସର୍ବସାଧାରଣଙ୍କର ଯେତିକି ଜାଣିଲେ ବେଦ ପ୍ରତି ତାଙ୍କର ଆଗ୍ରହ ହେବ, ଫଳରେ ସେମାନେ ଆହୁରି ବେଦର ଗଭୀର ଜ୍ଞାନ ପାଇଁ ସେମାନେ ଆଗ୍ରହୀ ହେବେ। ମୁଁ ସେତିକିରେ କେବଳ ମୋର ବକ୍ତବ୍ୟକୁ ସୀମିତ ରଖୁଛି ଯେ ପ୍ରଥମ ମନ୍ତ୍ର ହେଉଛି ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ ଦେବ ମୃତ୍ୟୁଜଂ ହୋତାରଂ ରତ୍ନଧାତମଂ। ଏଇଟା ହେଲା ମନ୍ତ୍ର। ଏଇଟା ହେଉଛି ଗାୟତ୍ରୀ ଛନ୍ଦରେ ରଚିତ ମନ୍ତ୍ର। ଗାୟତ୍ରୀ ଛନ୍ଦରେ 24ଟି ଅକ୍ଷର ଥାଏ ଏବଂ ଗାୟତ୍ରୀ ଛନ୍ଦରେ ତିନୋଟି ପାଦ ଥାଏ। ଛନ୍ଦରେ ଯେତେବେଳେ ଆମେ ଯେତେବେଳେ ସସ୍ୱର ପଢ଼ିବା, ଜାଣି ରଖ ଯେ ଏ ଦେବତାମାନେ କେଉଁଠି ଅଛନ୍ତି, ଆମେ କେଉଁଠି ଅଛେ? ଆମେ ଅଛେ ଭୂଲୋକରେ। ଦେବତାମାନେ କେଉଁଠି ଅଛନ୍ତି? କେତେ ଦେବତା ଭୁବଲୋକରେ ଅଛନ୍ତି, କେତେ ଦେବତା ସ୍ୱଲୋକରେ ଅଛନ୍ତି। ତେଣୁ କେତେକ ଦେବତା, ଅଳ୍ପ କେତେକ ଦେବତା ବି ଭୂଲୋକରେ ଅଛନ୍ତି। ଏସବୁ ବିଷୟରେ ଆମେ ଧୀରେ ଧୀରେ ବେଶୀ ଜାଣିବା। ତେଣୁ ଆମେ ଯେତେବେଳେ କୌଣସି ଦେବତାକୁ ଡାକୁଛେ, ଆମେ ଭୂଲୋକରେ ଥିବା ମନୁଷ୍ୟ ଆମେ ଡାକୁଛେ। ତେଣୁ ଆମେ କିପରି ଭାବରେ ତାଙ୍କୁ ଡାକିବା, ଫଳରେ ସେ ଦେବତା ଆମେ ଡାକୁଛେ ବୋଲି ଜାଣିପାରିବେ। ଏଥିପାଇଁ ଛନ୍ଦର ସୃଷ୍ଟି ହେଇଛି। ଗାୟତ୍ରୀ ଛନ୍ଦ ହେଲା ତ୍ରିପଦା, ମାନେ ତିନି ପାଦରେ ଇଏ ଯିବ। ଅର୍ଥାତ୍ ପଢ଼ିଲା ବେଳେ ଆମେ ପ୍ରତି ପାଦରେ ଆମେ ଟିକିଏ ଟିକେ ଆମକୁ ବିରତି ନେବାକୁ ପଡ଼ିବ। ଅଗ୍ନିମୀଳେ ପୁରୋହିତଂ, ଯେହେତୁ ଏଟା ତିନି ପାଦ ଆଉ 24 ଅକ୍ଷର, ତେଣୁ ପ୍ରତି ପାଦରେ 8ଟି ଅକ୍ଷର ରହିବ। କେମିତି ଆମେ ପଢ଼ିବା? ଅଗ୍ନିମୀଳେ ପୁରୋହିତଂ ପ୍ରଥମ ପାଦ, ଯଜ୍ଞସ୍ୟ ଦେବ ମୃତ୍ୟୁଜଂ ଦ୍ୱିତୀୟ ପାଦ, ହୋତାରଂ ରତ୍ନଧାତମଂ ତୃତୀୟ ପାଦ। ତେଣୁ ଆମେ ଯେତେବେଳେ ପଢ଼ିବା ଏବଂ କାହିଁକି ପଢ଼ିବା, କ'ଣ ଉପକାର ପାଇବା, କେମିତି ପଢ଼ିବା, ଏସବୁ କଥା ମୁଁ କହିବି। ଏ ତ ପ୍ରଥମ ଦିନର ସତ୍ସଙ୍ଗ ନା, ତେଣୁ ଏକାଥରେ ଗୁଡ଼ାଏ କହିଦେଲେ ତୁମକୁ ସେଗୁଡ଼ାକ ମାନେ ବିରକ୍ତି ଲାଗିବ। ତେଣୁ ମୁଁ ସଂକ୍ଷେପରେ କହୁଛି। ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ ଦେବ ମୃତ୍ୟୁଜଂ ହୋତାରଂ ରତ୍ନଧାତମଂ। ଗୁରୁକୁଳରେ ବେଦ ପଢ଼ିକି ଆସିଥିବା ଯଦି କେଉଁ ମହାତ୍ମା ଶୁଣୁଥିବେ ମୋ କଥା, ସେ ହସିବେ, କହିବେ ଏମିତି କ'ଣ ଗୋଟେ ବେଦ ପଢ଼ୁଛନ୍ତି ମ, ଏଇଟା ତ ବେଦ ପଢ଼ିବାର ଷ୍ଟାଇଲ୍ ନୁହେଁ। ମୁଁ ସେଇଟାକୁ ସେ ଯାହା କହୁଛନ୍ତି ସେଇଟା ଭୁଲ ବୋଲି ମୁଁ କହୁନି, ସେ ଯାହା କହୁଛନ୍ତି ସେଇଟା ଠିକ୍। କିନ୍ତୁ ମୁଁ ଏଭଳି ଭାବରେ ବେଦମନ୍ତ୍ରକୁ ପଢ଼ିବି, ଫଳରେ ଯିଏ ଏଟାକୁ ଶୁଣିବେ ସେ ଯଦି ସେଇଟାକୁ ପଢ଼ିବାକୁ ତା ଭିତରେ ଆଗ୍ରହ ସୃଷ୍ଟି ହେବ। ମୁଁ ଯଦି ସସ୍ୱର ପଢ଼ିବି, ସ୍ୱଚ୍ଛନ୍ଦ ପଢ଼ିବି, ତାହେଲେ ତ ଗୁରୁ ଗୃହକୁ ଯିବାକୁ ପଡ଼ିବ। ଆଉ କ'ଣ କୋଟି କୋଟି ମଣିଷ ଗୁରୁ ଗୃହକୁ ଯିବେ ନା କି ତାଙ୍କୁ ପଢ଼ିବା ପାଇଁ ଗୁରୁ ଅଛନ୍ତି କେଉଁଠି? ମୋର ଉଦ୍ଦେଶ୍ୟ ହେଉଛି ସର୍ବସାଧାରଣ କେମିତି ବେଦ ପାଠ କରିପାରିବେ, ବେଦ ମନ୍ତ୍ରକୁ ଉଚ୍ଚାରଣ କରିପାରିବେ। ତେଣୁ ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ ଦେବ ମୃତ୍ୟୁଜଂ ହୋତାରଂ ରତ୍ନଧାତମଂ। ବର୍ତ୍ତମାନ ଆମେ ଆସିବା ଏ ମନ୍ତ୍ର ଅର୍ଥ କ'ଣ? ଏ ମନ୍ତ୍ର ଦେବତା ହେଲେ କିଏ? ଅଗ୍ନି।
ଋଷି ହେଲେ କିଏ ନା ମଧୁଛନ୍ଦା ବିଶ୍ୱାମିତ୍ର। କେଉଁ ଛନ୍ଦରେ ଏଟା ଅଛି ନା ଗାୟତ୍ରୀ ଛନ୍ଦରେ। ଯେହେତୁ ଗାୟତ୍ରୀ ଛନ୍ଦରେ ଅଛି ଏବଂ ଗାୟତ୍ରୀଟା ତ୍ରିପଦା, ଆମେ ତିନୋଟି ପଢ଼ିଲା ବେଳେ ପ୍ରତି ପାଦ ଶେଷରେ 2 ସେକେଣ୍ଡ, 1 ସେକେଣ୍ଡ ଆମକୁ ରହିବାକୁ ପଡ଼ିବ। ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ ଦେବବୃତ୍ତିଜଂ ହୋତାରଂ ରତ୍ନଧାତମଂ। ପ୍ରୟୋଗକୁ ଯେତେବେଳେ ଯିବି ସେତେବେଳେ ଆଉ କିଛି କଥା କହିବି ମୁଁ, ବିଜ୍ଞାନ ସମ୍ମତ କଥା। ହେଲେ ଖାଲି ମୁଁ କହୁଛି, କିନ୍ତୁ ପାଠ କରାଯିବ। ବର୍ତ୍ତମାନ ଅଗ୍ନି ମିଳେ, ଅଗ୍ନି ଇଳେ, ଇଳେ ଆକୁ ବହିରେ ଲେଖା ହେଇଥିବ ଅଗ୍ନି ଇଡ଼େ, ଇଡ଼ ଧାତୁ। କିନ୍ତୁ ଆମେ ଯେତେବେଳେ ବ୍ୟାକରଣ ଅନୁସାରେ ଡକାରଟା ଲକାର ହେଇଯାଏ। ମୁଁ ସେ ବ୍ୟାକରଣଟାକୁ ଯାଉନି। ଇଳେ ମାନେ ସ୍ତୁତି କରିବା, ସ୍ତବ କରିବା, ଡାକିବା, ପ୍ରାର୍ଥନା କରିବା। ଅଗ୍ନି ଇଳେ, ଅଗ୍ନିକୁ ମୁଁ ଡାକୁଛି। ଅଗ୍ନି ହେଲେ କିଏ ନା ଦେବତା। ମୁଁ ସେ ଦେବତାଙ୍କୁ ଡାକୁଛି, ପ୍ରାର୍ଥନା କରୁଛି। ଅଗ୍ନି ଇଳେ ସେ କିଏ? ତେଣୁ ପ୍ରଥମ ମନ୍ତ୍ରରେ କୁହାଯାଉଛି ଅଗ୍ନିଟା କିଏ, ଅଗ୍ନିଟା କ'ଣ? ଅଗ୍ନିଟା ହେଉଛି ଗୋଟେ ଦେବତା। ଅଗ୍ନି ଦେବତାଙ୍କର ଗୋଟିଏ ନାଁ ହେଉଛି ଅଗ୍ନି, ଅଗ୍ନୟେ ନମଃ। ତେଣୁ ସେ ତାଙ୍କୁ କହୁଛି ଅଗ୍ନି ଗିଳେ, ମୁଁ ଅଗ୍ନିକୁ ଡାକୁଛି। ସେ କିଏ କି? ସେ ହେଉଛନ୍ତି ପୁରୋହିତ। ପୁରୋହିତ ମାନେ କ'ଣ? ଏ ଆମ ଘରକୁ ଆସିକି ଯେଉଁ କର୍ମ କାଣ୍ଡ କରୁଛନ୍ତି, ପୂଜା ବସତ କରୁଛନ୍ତି, ସିଏ ପୁରୋହିତ, ତାଙ୍କୁ ଆମେ ପୁରୋହିତ କହୁଛେ। କିନ୍ତୁ ବେଦରେ ଯେଉଁ ଅର୍ଥରେ ଏଇ ପୁରୋହିତ ଶବ୍ଦଟା ବ୍ୟବହାର ହେଇଛି, ସେଟା ଆମ ଘରକୁ ଯେଉଁ ବ୍ରାହ୍ମଣ ମହାତ୍ମା ଆସିକିରି ପୂଜା ପାଠ କରୁଛନ୍ତି ସେ ଉଦ୍ଦେଶ୍ୟରେ କୁହାଯାଇ ନାହିଁ। ଅଗ୍ନି ହେଉଛନ୍ତି ସର୍ବତ୍ର ପୂରି ରହିଥିବା ସେଇ ପରମାତ୍ମା, ଯିଏ ଏ ସୃଷ୍ଟିର ସର୍ବତ୍ର ପରିବ୍ୟାପ୍ତ ଅଛନ୍ତି ଏବଂ ଏହି ସୃଷ୍ଟିର ହିତ ସାଧନ କରୁଛନ୍ତି। ସେଥିପାଇଁ ତାଙ୍କୁ କୁହାଯାଇଛି ପୁରୋହିତ।